ହେ ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଜିର ବ୍ଲଗିଂଟା ହେଉଛି କ'ଣ ପାଇଁ ନା, ଆଜିର ମୁଁ ବାହାରିଛି କ'ଣ ପାଇଁ ନା, ପୁରା ସକାଳୁ ସକାଳୁ ଆପଣମାନେ ଦେଖିବା ତ କେତେ ସକାଳୁ କୁହୁଡ଼ି ବି ଛାଡ଼ି ନେଇଯାଏ। ସେ କୁହୁଡ଼ିରେ ଏବେ ଡ୍ୟୁଟି ଯିବାକୁ ପଡ଼ୁଛି। ଯେଉଁ କଷ୍ଟ ଯାହା ଲାଗୁଛି, ଏବେ ଫିଲିଙ୍ଗସଟା ପୁରା ଜବରଦସ୍ତ ଅଛି। କିନ୍ତୁ ସକାଳୁ ସକାଳୁ ଇଏ କୁହୁଡ଼ିରେ ଡ୍ୟୁଟି ଯିବାର ଯେଉଁ ମଜା, ଛାଡ଼, ମଜା କି କଷ୍ଟ ଆପଣମାନେ ଜାଣିପାରୁଥିବେ, ମୁଁ ଆଉ କିଛି କହିବିନି। ତାପରେ ଯେଉଁ ଦୁଃଖରେ ଏବେ ଯାଉଛି ଏବେ ଡ୍ୟୁଟି, କାରଣ ସକାଳେ ମର୍ଣ୍ଣିଂ ସିଫ୍ଟ ଅଛି, ଯିବାକୁ ପଡ଼ୁଛି। ଚାଲ ଆଜିର ଦେଖିବା, ଆପଣମାନେ ବି କିଛି ଭଲ କରନ୍ତୁ, ଯେଉଁଟାକି ଏମିତି କଷ୍ଟ ଆପଣଙ୍କୁ ବି ତେବେ ଭୋଗିବାକୁ ନ ପଡ଼ୁ। ଡ୍ୟୁଟି କରନ୍ତୁ, ମାନେ ଏମିତି ବି କଷ୍ଟ ନୁହଁ। ତାପରେ ଚାଲନ୍ତୁ ଅଫିସ ଯିବା ପରେ ସକାଳୁ ସକାଳୁ କ'ଣ ଲାଗୁଛି ଦେଖନ୍ତୁ। ଆପଣମାନେ ବି ଶୋଇଥିବେ, ଏତେ ସକାଳୁ ଯାଉଛି। ଏବେ ଟାଇମ୍ ନିହାତି 6ଟା 15 ହେଇଛି। 6ଟା ପରେ ଆପଣମାନେ ଶୋଇଥିବେ, ଉଠି ନଥିବେ। ସେଇ ସମୟରେ ମୁଁ ଡ୍ୟୁଟି ଯିବାକୁ ପଡ଼ୁଛି ଏବେ। ଏଇଟା ହେଉଛି ଆମର ଭୁବନେଶ୍ୱରରେ, ଦେଖିପାରୁଥିବେ କେହି ଲୋକ ନାହାନ୍ତି, ପୁରା ରୋଡ଼ ପୁରା ସୁନସାନ ଏବେ ଅଛି। ଏବେ ଭାଇ ହକି ଚାଲିଛି, ଜାଣିଥିବେ ଆପଣମାନେ ଏବେ। ସେଥିପାଇଁ ଭୁବନେଶ୍ୱର ପୁରା ସଜାସଜି ଦେଖିପାରୁଛନ୍ତି। ରୋଡ଼ କେମିତି କଲର୍ ଦେଇକି ରେଡ୍ କଲର୍, ହ୍ୱାଇଟ୍ କଲର୍ ସବୁ ଦିଆହେଇଛି, ଗ୍ରୀନ୍, ଦେନ୍ ଲାଇଟିଂ ଫାଇଟିଂ ସବୁ ସିଷ୍ଟମ୍ ବି ଲାଗିଯାଇଛି। ଦେଖିବା ଆମ ଗଛ ଦେଖିବି। ନାଇଟ୍ ହିଁ ଭଲ ଲାଗେ, ଡେରେ ଏତେ ଜଣାପଡ଼ୁନି କାରଣ ଲାଇଟିଂଟା ନାହିଁ। ତ ସଜା ହେଇଛି, ଆପଣମାନେ ଦେଖିପାରୁଥିବେ। ହକିରେ ପୁରା ଭୁବନେଶ୍ୱର ଏବେ କମ୍ପୁଛି, କିନ୍ତୁ ଆମେ ବି ଶୀତରେ କମ୍ପୁଛି ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ଡ୍ୟୁଟି ଯାଇକରି। ଚାଲନ୍ତୁ କ'ଣ କରିବା। ରୋଡ଼ଟା ପୁରା ସୁନସାନ, ଦେଖନ୍ତୁ ଆପଣମାନେ, କେହି ଗୋଟେ ଗାଡ଼ି ନାହିଁ। ଗୋଟେ କାଁ ଭାଁ ଗୋଟେ ଅଟୋ ବାଇକ୍ ଆସୁଛି, କେହି ନାହାନ୍ତି। ଶୀତରେ କିଏ ଉଠିବ? ଏତେ ସକାଳୁ କିଏ ଉଠିବ ବି? ଏମିତି ଶୀତ ହେଉଛି। ଏବେ ପୁଣି ଆଜି କୁହୁଡ଼ି ଅଛି, ଟିକେ ଶୀତ କମ୍ ଅଛି, ନହେଲେ କୁହୁଡ଼ି ନଥିଲେ ଆଜି ଶୀତ ଯେଉଁ ଆପଣମାନେ ଜାଣିଥିବେ ଏବେ ଯେଉଁ ହେଉଛି ଓଡ଼ିଶାର। ଚାଲନ୍ତୁ ଏବେ ଯିବା, ଆମର କର୍ମ ଜୀବନ ଏବେ ପାଳନ କରିବା। କ'ଣ କରିବା, ଏଇଟା ହିଁ ଜୀବନ, ଦୁଃଖୀ ଜୀବନ ଆମର ସବୁ। ତା ପାଳନ କରିବା, କ'ଣ ହେଉଛି କ'ଣ ନାହିଁ। ଏବେ ଚାଲିଯିବାକୁ ପଡ଼ୁଛି ମୋତେ, କାହିଁକି ନା ବଡି ଟିକେ ଏକ୍ସରସାଇଜ୍ ବି ଦରକାର। ଦେନ୍ ହେଉଛି କ'ଣ ନା, ଚାଲିଗଲେ ଶୀତଟା ଟିକେ କମ୍ ହେଉଛି, ସେଥିପାଇଁ ଚାଲିଯିବାକୁ ପଡ଼ୁଛି ମୋତେ। ଆଉ ଚାଲନ୍ତୁ, ଆଉ କିଛି କହିବାର ନାହିଁ। ଏଇଟାରେ ନର୍ମାଲ୍ ଗୋଟେ ବ୍ଲଗ୍ ବନେଇଦେଲି। ଭାବିଲି ଗୋଟେ ସକାଳୁ ସକାଳୁ ଡ୍ୟୁଟି ଯାଉଛି, ଆଉ କ'ଣ କରିବି, ମାଇଣ୍ଡଟା ଠିକ୍ ନାହିଁ। ଆଉ ଗୋଟେ ବ୍ଲଗିଂ କରି ଆପଣମାନଙ୍କ ସହିତ ଟିକେ ବି କଥା ହେଇଗଲେ ଭଲ ଲାଗିବ ଦିନଟା ଆଜି। ସେଥିପାଇଁ ମୁଁ ଏଇ ବ୍ଲଗିଂ କରିଦେଲି। ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।